ତ ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ ତୁମମାନଙ୍କୁ। ତ ଆକ୍ଚୁଆଲି ବ୍ଲଗ୍ ବନେଇ ଦେଇଥିଲି, ଇଣ୍ଟ୍ରୋ ନେଇନଥିଲି। ତ ଘରକୁ ଆସିକି ଶୋଇପଡ଼ିଥିଲି। ଅଧା ରାତିରେ ଉଠିକି ଇଣ୍ଟ୍ରୋ ନେଉଛି, ରାତି 4ଟାରେ ଉଠିକି ଇଣ୍ଟ୍ରୋ ନେଉଛି। ତ କ'ଣ କ'ଣ ହେଇଥିଲା ଆଜି ଦିନରେ ଦେଖ। ମୁଁ ହେୟାର କଟ୍ ବି କରିଛି। ହିପୁ ଭାଇ ବି ଗୋଟେ ନୂଆ ଫୋର୍ ହ୍ୱିଲର୍ ନେଇଛନ୍ତି ଡେଲିଭରି। ତମେମାନେ ଦେଖିଲାକୁ ଜାଣିପାରିବ କେଉଁ ଟାଇପ୍ର ଫୋର୍ ହ୍ୱିଲର୍। ସୋ ଯାଇକି ଦେଖ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗିଲା କମେଣ୍ଟରେ କହିବ, ହେଲା। ତ ହେୟାର କଟ୍ଟା କେମିତି ହେଇଛି କହ। ଅବଶ୍ୟ ରାତିରେ ଉଠିଛି, ଟିକେ ଗଡ଼ବଡ଼ ହେଇଯାଇଛି। ଫିର ରାତିରେ ଘରେ ବାଡ଼େଇବେ। ହଉ କହିବ। ମୁଁ ଟିକେ ଆକ୍ଚୁଆଲି ଆସିଥିଲି ପାଣି ପିଇବାକୁ କିଚେନକୁ। ଜଲ୍ଦି ଭିଡ଼ିଓଟା ଦେଖ। ଆମର ଆକ୍ଚୁଆଲି ବହୁତ ଦିନ ଅପେକ୍ଷା ପରେ ହିପୁ ଭାଇ, ତମର ବହୁତ ଦିନ ଅପେକ୍ଷା ଆଉ ବହୁତ ଦିନ ପରିଶ୍ରମ ପରେ ଯୋଉ ଜିନିଷଟା ତମେ କିଣିଛ, ଗୋଟେ ଯାନ କିଣିବ ତମେ କହୁଥିଲ, ଯୋଉଟା କି ବସିଲେ ଖରାଦିନ ଆଟଲିଷ୍ଟ ଟିକେ ଥଣ୍ଡାରେ ଥଣ୍ଡା ଲାଗିବ।
ମଲ୍ଟି ଲେବୁଲ ଯାନଟା ସେଇଟା ଆମର।
ହଁ, ସମସ୍ତେ ଆକ୍ଚୁଆଲି ମାନେ କାର୍ ଫାର୍ କିଣନ୍ତି କି ଟ୍ରକ୍ କିଣନ୍ତି, ବସ୍ କିଣନ୍ତି, ମାନେ ସମସ୍ତଙ୍କର ସ୍ୱପ୍ନ ଗୋଟେ ଅଲଗା ପ୍ରକାର ଥାଏ। ତ ଭାଇକୁ congratulations। ଭାଇ ଯେହେତୁ ଗୋଟେ ଏଡ ବଡ଼ ମାନେ ଏସିର ଯୋଗାଡ଼ କରିଛି।
କେତେ ତମମାନଙ୍କ ଭିତରୁ ଯିଏ ବି ଭାଇ ଆସିବ, ମୁଁ ଆରାମରେ ତା ଭିତରେ ପୁରେଇକିରି ତମମାନଙ୍କୁ ଶୁଆଇ ପାରିବି।
ଥଣ୍ଡା କରିପାରିବ। ହିପୁ ଭାଇ ବହୁତ ଦିନ ଅପେକ୍ଷା ପରେ, ଏତେ ଦିନ ପରିଶ୍ରମ ପରେ ଗୋଟେ ଫୋର୍ ହ୍ୱିଲର କିଣିଛି। ତ ତମମାନଙ୍କୁ ଦେଖାଯାଏ ଏଇଟା କୋଉ ଫୋର୍ ହ୍ୱିଲର ଆଉ ଆକ୍ଚୁଆଲି ମୁଁ ଦେଖିଲି ଫୋର୍ ହ୍ୱିଲର ଏସିଟା ଭଲ ଅଛି।
ପୁରା ସିଷ୍ଟମ ହ୍ୟାଙ୍ଗ ହେଇଯିବ ଦେଖିଲେ। ପୁରା ଚିଲ୍।
ମାନେ ଚିଲ୍, ମାନେ କୁଲ୍ ଭଲ କରୁଛି। ମୁଁ ବସିକି ଦେଖିଲି।
5 ମିନିଟରେ ବରଫ।
ତମମାନଙ୍କୁ ବି ଦେଖେଇବି, ବରଫ ହଉଛି ଆକ୍ଚୁଆଲି ତା ଭିତରେ। ତମେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଷ୍ଟୋରେଜ କରିପାରିବ। ବିୟର ରହିପାରିବ ନା ଭାଇ? ବିୟର ରହିବ, ସବୁ ରହିବ।
ହୋଲି ଦିନ ରଖିଦବ, ହୋଲି ପୂର୍ବ ଦିନ ରଖିଦବା।
ହିପୁ ଭାଇକୁ congratulation.
Thank you, thank you, bro.
ସେ ଫୋର୍ ହ୍ୱିଲର ଗୋଟେ କିଣିଛି। ତ ବାପି, କ'ଣ କହୁଛ? ସେ ଗୋଟେ ଫୋର୍ ହ୍ୱିଲର କିଣିଛି ଏତେ ଦିନ ପରେ, କେମିତି ଲାଗୁଛି?
ବହୁତ ଖୁସି ଅଛି।
ବହୁତ ଖୁସି ତ?
ତମ ମୁହଁରୁ ଜଣା ପଡୁନି ତମେ ଖୁସି ଥିଲା ଭଳିଆ।
ତ ମୁଁ ତମମାନଙ୍କୁ ସେ ଫୋର୍ ହ୍ୱିଲରଟା ବର୍ତ୍ତମାନ ଦେଖଉଛି, ଦେଖିନିଅ ଏଇଠି। ଟାଣ୍ଟାଣା ହିପୁ ଭାଇ, nice four wheeler.
This is name is four wheeler diary day.
Diary day. ତ ତମମାନେ ଭାବୁଛ ଆକ୍ଚୁଆଲି ଗୋଟେ କାର୍ ଫାର୍ କଥା ମୁଁ କହୁଛି। ଆକ୍ଚୁଆଲି ଏଇଟା ଗୋଟେ ଡିଫ୍ରିଜର ଆଇଛି। ହିପୁ ଭାଇ ଦୋକାନରେ ରହିବ, ଆଇସ୍କ୍ରିମ୍ ରହିବ। କାର ଫାର୍ କିଣା ହେଇଛି।
ସେ କାରଠୁ ବି ଅଧିକ, ତାର ବି ଚକ ଲାଗିଛି।
ଫୋର୍ ହ୍ୱିଲର ନା?
Four wheeler.
Four wheeler.
ହଁ।
ଏଇଥିରେ ଚାରିଟା ଚକା ଲାଗିଛି।
ଆମର ଡୋରଟା ଦେଖ, ଆମ ଡୋରଟା ଏମିତି ଖୋଲା ହଉଛି ନା? ଡୋରଟା ଲକ୍ ଅଛି ବୋଧେ ଏବେ।
ଏଇଟା ଖୋଲିଲେ ବାହାରିବ ବା।
ହଁ, ଆମ ଡୋରର କାଚଟା ଏଇଟା। ପୁରା ଉପରେ ଦି ପଟେ କାଚ ଖୋଲିବ। ସେ ଡୋର ଖୋଲିବା ପରେ ଆମେ କିନ୍ତୁ ଗ୍ଲାସ୍ ଖୋଲି ଡାଇରେକ୍ଟ
ଟୁ ଡୋର ଆକ୍ଚୁଆଲି, ଏଇଟା ଟୁ ସିଟରଟା, ଟୁ ଡୋର।
ଥଣ୍ଡା ବାହାରୁଛି, ଅଲରେଡି ଚିଲ୍ଡ ହେଇଯାଇଛି ଗରମକୁ ଥଣ୍ଡା।
ତ ଟିକେ ତ କ୍ଷମା କରିଦେବ। ଆକ୍ଚୁଆଲି ମାନେ ଭାବୁଥାଏ କି ଗୋଟେ କାର୍ ଡେଲିଭରି କଥା କହୁଥିଲି। ତ ଆକ୍ଚୁଆଲି ଏଇଟା ଆମର ଗୋଟେ ଫ୍ରିଜ୍ ହେଇଛି। ଫ୍ରିଜ୍ ଚାରିପଟେ ଚାରିଟା ଚକା ଲାଗିଛି।
ଆରେ ଆଗକୁ ହୋଲି ଆସୁଛି ନା, ତମମାନଙ୍କୁ ହେଲୁଆ କରିବା ପାଇଁ ଏଇଟା ଟିକେ
ଏଇଟା ଗୋଟେ ଅଣା ହେଇଛି। ପ୍ଲସ୍ ଯୋଉମାନେ ମହର୍ଷି କଲେଜରେ ପଢୁଛ କି ମହର୍ଷି କଲେଜ ପଟେ ଯିବା ଆସିବା କରୁଛ, ହିପୁର ଦୋକାନ ଏଇଠି ଅଛି, ତମେମାନେ ଆସିପାର।
ଭାଇ, ଯିଏ କ୍ୟାପ୍ଟେନ ଓଡ଼ିଶାର ବ୍ଲଗ ଦେଖିକି ଆସିଛ ବୋଲି କହୁଛ, ତମ ପାଇଁ 50 ପଇସା ଇମଲି ଚକୋଲେଟ ଗୋଟେ ଫ୍ରି।
ରେଡି।
ହେଲା।
କିଏ ଦିଏ ଭାଇ, କିଏ ଦିଏ?
ଯାହା ବି ନବ, 50 ପଇସା ଇମଲି ଚକୋଲେଟ ଗୋଟେ ଫ୍ରି।
କିଏ ଦିଏ ଭାଇ, ଦଉଛି ବଡ କଥା।
ଦରକାର ମାନେ ଆରେ ଗୋଟେ ଆରେ ଯାହା ବି ନେବେ ବା, ଗୋଟେ 8 ଟଙ୍କିଆ ଫ୍ରି ବା।
ସରିଯାଉଛି।
ଯାହା ନବ।
ଯାହା ବି ନେଲେ 8 ଟଙ୍କିଆ ଫ୍ରି।
ଆରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଲେ
ନା, ଆଇସ୍କ୍ରିମ୍, ହଁ, ମୁଁ ତ ଆଇସ୍କ୍ରିମ୍ ପ୍ରଡକ୍ଟ କରୁଛୁ ଆଉ। ହଁ, ମୁଁ ଦେଇଦେବି।
ଡେରି ଡେରୁ ତମେ କିଣିଦବ।
ମୁଁ କରିଦେବି, ତାପରେ ତ କିଡନୀ ଗୋଟେ ବିକିବାକୁ ପଡିବ ଆଉ କଣ? ଫ୍ରେଶ କିଡନୀଟା ନା ଭାଇ?
ଆରେ ଇଏ କ'ଣ?
ଫାର୍ଷ୍ଟ ଟାଇମ୍ ଶୁଣୁଛି କି କିଡନୀ।
ପିପିଏଫ୍ ହବ ନା ଭାଇ? ପିପିଏଫ୍ ହବ ନା?
ଜାଣି ସେ ପୁଟି ପୁଟି ମାରିଲେ ମାରିବ, ଦେଖିବା ଦେଖା ଦେଖି କରିବ।
ରେଡି।
ହେଇଗଲା, ଥୋଇଆ। ଏଇଟା ପଛ ପଟ, ସେଇଟା ଆଗ ପଟ ନା?
ଭାଇ, ଗିୟରଟା କୋଉଠି ପଡ଼ିବ ନା ଅଟୋମେଟିକ୍ ବା?
ହଁ।
ନାଇଁ, ଫୋର୍ ହ୍ୱିଲର ଯୋଉ ଗିୟର ପଡ଼ିବ ନା ଅଟୋମେଟିକ୍?
ସେଟା ଆମର ଖାଲି ଇଲେକ୍ଟ୍ରିକ୍ ବା।
ଇଲେକ୍ଟ୍ରିକ୍ ନା?
କିନ୍ତୁ ଏକ୍ସଟେନସନ ବୋର୍ଡ ଧରିକି ବୁଲିବାକୁ ପଡିବ।
ଇଭି।
ଧରିକି ବୁଲିବାକୁ ପଡିବ, ଗେଞ୍ଜିବ, ସେ ତାର ଚାଲିବ।
ଚାଲିବ।
ପଛରୁ ଠେଲିବାକୁ ଦରକାର।
ଠେଲିବ ଆଉ।
ହେଲା। ଗାଡି ଭିତରେ ପୁରେଇ ଦେଇଥାନ୍ତ, ମାନେ କମ୍ପାନୀ ବାଲା ଆଇଛି, ତମେ କହୁଛ ନେଇ ଗାଡି।
ଆରେ ଗାଡି ଭିତରେ ପୁରେଇ ଦେଲେ ବି ଆକୁ ଚଲେଇବୁ କେମିତି?
ଚଲେଇବୁ କେମିତି?
ହୁକ ପକେଇବୁ।
ସିଏ କଣ ପାଇଁ କହିଲେ ମୁଁ ଜାଣିଛି। ଦେଖ, ସିଏ କହିବା କଥା, ଏଇ ପହରଦିନ ମୁଁ ଫୋନ କରିଥିଲି, ବାପେ କଣ କରୁଛ ସକାଳୁ ସକାଳୁ? ନା ମୁଁ ଆମ୍ବୁଲ କାଟୁଛି, ଆମ୍ବ କାଟୁଛି, ଆମ୍ବୁଲ କରିବି, ସେଗୁଡ଼ା ଖରା ନ ଶୁଖେଇ ଫ୍ରିଜରେ ରଖିବି, ସେ ସେଇଥିପାଇଁ ସେଟା ନେଇଯିବେ।
ଆରେ ମୁଁ ବାପେଇ ସେଦିନ ତ ତମେ ଆମ୍ବ ଶୁଖଉଲ ଆମ୍ବୁଲ କରିବ ବୋଲି।
କଟିଯିବ, ସେ ପୁରା କଟିଯିବ ଭାଇ।
ଏ ଧାର ଅଛି ରେ ବାପ, ଇଏ ଗୋଟେ ବି ମାରଣାସ୍ତ୍ର ପୁରା। ଏଇଟା ଦେଖିବା ପିଲା ବାଡେଇବେ। ତ ଭାଇମାନେ, ତମେ ଦେଖିଲ ହିପୁ ଭାଇର ନୂଆ ଫୋର୍ ହ୍ୱିଲରଟା ଡେଲିଭରି ହେଇଗଲା। ବର୍ତ୍ତମାନ ମୁଁ ଆସିକି ରକି ଭାଇକୁ ଡିଷ୍ଟର୍ବ କରିଛି ରାତି 10:30 11ଟା ବେଳକୁ। ମୁଁ ରକି ଭାଇ ଫୋନ୍ କରି, ରକି କାଲି ଟିକେ କାମ ଅଛି, ଟିକେ ଚୁଟି କାଟିଦେବ? ହଁ ଭାଇ ଆସ। ରକି ମୋର ନାଁ କେବେ ଶୁଣିବନି। ଯେତେବେଳେ ପଚାରିଲେ ଭାଇ, ମୁଁ ଆସିକି ପହଞ୍ଚିଲି 10ଟାରୁ, ଏବେ ଟାଇମ୍ ହେଲାଣି କେତେ ଦେଖ, 12:14। ଚୁଟି ଫୁଟି କଟା ଚାଲିଛି, ସରିବ ବୋଧେ ଗୋଟେ ବେଳକୁ।
ଅଧଘଣ୍ଟା ଲାଗିବ ନା ଆଉ?
ଆଉ 40 ମିନିଟ୍ ଲାଗିବ।
ଧନ୍ୟ ଗୋଟେ ଆଉ।
ଗୋଟେ ବାଜି।
ଗୋଟେ ରାତିରେ ଘରକୁ ଯିବି, ଖାଇ ପିଇ ଶୋଇବି। ଘରେ ମୋତେ କହିବେ, ତୋର 12ଟା ଗୋଟେ ନହେଲେ ରାତି ହେଉନି। ସବୁଦିନ ଫେରିଲା ବେଳକୁ ଗୋଟେ। ଆମ ଭଡ଼ାଟିଆ ମୋତେ ଅନେଇକି କହୁଛନ୍ତି, ଭାଇ ଆସିଲେ ଆମେ ଗେଟ୍ ଦେବୁ। ତ ଚୁଟି ଫୁଟି ଟିକେ କଟାକଟି ସରୁ, ତାପରେ ତମମାନଙ୍କୁ ଦେଖିବି ଆକ୍ଚୁଆଲି କଟ୍ କ'ଣ ଚାଲିଛି। ମୁଁ ଟିକେ ଆକ୍ଚୁଆଲି ବହୁତ ଦିନ ପରେ ଚୁଟି ମାନେ ଉପର ଆଡ଼ୁ କାଟୁଛି, ଉପର କାଟି ନଥିଲି ବହୁତ ଦିନ ହେଲା।
ନୂଆ ଷ୍ଟାଇଲ୍ ଗୋଟେ ଦିଆ ହବ।
ଗୋଟେ କ'ଣ ରଖି ଗୋଟେ ତାର କରୁଛି, ଟିକେ ଟିକେ ଏପଟୁ ନେଇ ସେପଟୁ ନେଇ କାଟୁଛି। ମୁଁ କିଛି ବୁଝିପାରୁନି କ'ଣ ଚାଲିଛି। ଗୋଟେ ଖୁସି ଗୋଟେ। ଆଉ କଟାକଟି ସରୁ, ତମ କଟ୍ଟା ଦେଖାଉଛି। ଆଉ ଦାଢ଼ି ଟିକେ ଭାଇ ଟିକେ ଟ୍ରିମ୍ କରିଦା।
ନିଶ୍ଚୟ।
ଦେଖାଉଛି ତମକୁ। ଗୋଟେ କ'ଣ ମୁଣ୍ଡରେ ଲଗେଇ ଦେଇକି ପଳେଇଛନ୍ତି ବାହାରକୁ ମୋତେ ଛାଡ଼ିକି ଏଇଠି ଏକୁଟିଆ। ମୁଁ ବର୍ତ୍ତମାନ ରାତି 1ଟାରେ ଏକୁଟିଆ ବସିଛି ଏଇଠି। କ'ଣ ଗୋଟେ କଲେ, କହିଲେ ତମ ମୁଣ୍ଡରେ ଚୁଟି ହେଇଯାଇଛି, ଗୋଟେ ଲଗେଇଦା, ସାମ୍ପୁ ଫାମ୍ପୁ କରିକି ଗୋଟେ ଲଗେଇକି ଭାଗିସ୍। ଏଇ ଭାଗ୍ୟ ରଖିଏ ଯାହା କରିବେ, ଆମେ ତ ଗରିବ, ରଖିଏ ଯାହା କରିବ। ଆଉ ଘରକୁ କେତେବେଳେ ଯିବି ଜାଣିନି। ତାପରେ ପୁଣି ରଖିଏ ଗଲେଣି, ଯେଉଁ କ'ଣ ବ୍ଲାକ୍ ହେଡ଼୍ ଯେଉଁ ହେଇଛି ସେଇଟାକୁ ବାହାର କରିବେ ନା ପ୍ରାଣ ପଳେଇବ। ସେଗୁଡ଼ା କରିବା ମୋତେ ଭାରି କଷ୍ଟ ଲାଗେ। ସେଇ ବାହାର ପୁରା ଜୀବନ ପଳେଇବ ସେଇଟା ଯେଉଁ ସେ ଚିପିକି ବାହାର କରିକି। ଉଫ୍। ମନା କଲି, କିନ୍ତୁ ରଖିବାକୁ ନା ଟିକେ କରିଦେଇକି ଯାଅ, ଅଧିକ ହେଇଯାଇଛି। କ'ଣ କରିବା? ଭାଇ ତ ଦେଖୁଛ ଏଇ ଅବସ୍ଥା ରାତି 1ଟାରେ, 12ଟା 10 ହେଇଥିଲା ନା 12ଟା 40। ଯାହା ହବ ଦେଖାଯିବ ଆଉ ଚାଲୁ। ତ ଆଫ୍ଟର କଟିଂ କିଛି ଏମିତି ଦେଖାଯାଉଛି ହେୟାର କଟ୍। ଦେଖିଥିବ କେମିତି ଲାଗୁଛି ନିଶ୍ଚିନ୍ତ କହିବ। ତମମାନେ ଖାଲି କହୁଥିବ ଭାଇ ଚୁଟି କାଟୁଛି, ପଚାରୁଛି କେମିତି ଲାଗୁଛି, ଖାଲି କମେଣ୍ଟରେ କୁହ। ସେଟା ଖୁସି ୟାର, ତମମାନେ ବୁଝିପାରୁଥିବ। ରକେଇ ପରିଶ୍ରମ କରି କାଟିଛି। ରାତି 1:30 ହେଲାଣି, ଆମେ ବର୍ତ୍ତମାନ ଘରକୁ ଯିବୁ। ରକିଆର ଗୋଡ଼ ଟିକେ ଖରାପ, ତାକୁ ପୁଣି ଯିବି ଘରେ ଛାଡ଼ିକି ରକିଆକୁ।
ଆଜ୍ଞା।
ପୁଣି ଘରକୁ ଯିବି। ଆଉ ତ ଭିଡ଼ିଓଟା ଯଦି ତମେମାନେ ସବୁ ଏପର୍ଯ୍ୟନ୍ତ ଦେଖିଛ, ନିଶ୍ଚିତ ତମମାନଙ୍କୁ ଭଲ ଲାଗିଛି। ଲାଇକ୍ କରିଦେବ, କମେଣ୍ଟ କରିକି ନିଶ୍ଚିନ୍ତ କହିବ କେମିତି ଲାଗିଲା। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ସାଙ୍ଗସାଥି ଫ୍ୟାମିଲି ସହିତ ସେୟାର କର। ଆଗକୁ ତମମାନଙ୍କ ପାଇଁ ବହୁତ ବହୁତ ଭଲ ଭଲ ସରପ୍ରାଇଜ୍ ବାଲା ଭିଡ଼ିଓ ସବୁ ଆସିବ। ଆଉ କ'ଣ ଦରକାର ତମକୁ ବାରମ୍ବାର କହୁଛି, ତମକୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ନିଶ୍ଚିତ କୁହ। ପ୍ରାଙ୍କ ତ କହିଛ, ପ୍ରାଙ୍କ କରିବା, ଭଲ ଭଲ ପ୍ରାଙ୍କ ଭିଡ଼ିଓ ଆସିବ। ତ କେଉଁ ଟାଇପ୍ର ଭିଡ଼ିଓ ଦରକାର ନିଶ୍ଚିତ କହିବ। ତ ରହୁଛି, ଦେଖା ହେବ ତମ ସହିତ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ। Love you all. Like, comment, share and subscribe. जल्दी जल्दी कर देना।